ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବ। ଯେଉଁ ଆଲୋଚନାଟି ରହିଥିଲା ନନ୍ଦକିଶୋର ବଳଙ୍କ ସମ୍ପର୍କରେ ଅଧା ରହିଥିଲା, ତା ସମ୍ବନ୍ଧରେ ଆଜି ସମ୍ପୂର୍ଣ୍ଣ କରିବା। ଭିଡ଼ିଓଟି ନନ୍ଦକିଶୋର ବଳଙ୍କ ସମ୍ପର୍କରେ PGT Odia ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନଙ୍କ ପାଇଁ ଏହା ବହୁତ ଉପଦେୟ ହେବ। ଯେଉଁମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି ବା ପଢ଼ିବାର ଶୈଳୀ ଆପଣମାନଙ୍କୁ ପସନ୍ଦ, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାରଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଓଡ଼ିଆ ସମ୍ବନ୍ଧୀୟ ବହୁ ଜ୍ଞାନ ଆହରଣ ହୋଇପାରିବ ମୋର ଆଶା। ତ ଚାଲ, ତାଙ୍କ ସମ୍ପର୍କରେ ଯେଉଁ ରହିଥିଲା ଅଧା ଭିଡ଼ିଓ, ଆମେ ତାକୁ ଆଉ କମ୍ପ୍ଲିଟ୍ କରିବା ଆଜି। ତାଙ୍କର କାବ୍ୟକୃତି ସମ୍ପର୍କରେ ଆମେ ଆଲୋଚନା କରିବା। କାବ୍ୟକୃତି ପାଖରୁ ସେ ତାଙ୍କ ଜୀବନରେ ତିନୋଟି କାବ୍ୟସୌଧ ନିର୍ମାଣ କରିଛନ୍ତି। ଗୋଟିଏ ହେଲା କୃଷ୍ଣକୁମାରୀ, ଅନ୍ୟଟି ହେଲା ସୀତା ବନବାସ, ଅନ୍ୟଟି ହେଲା ଶର୍ମିଷ୍ଠା। ଏଗୁଡ଼ିକ ମୂଳ ଉପାଦାନ ସେ ଇତିହାସ ଓ ପୁରାଣରୁ ସଂଗ୍ରହ କରିଛନ୍ତି। ରାଧାନାଥ ତାଙ୍କ କାବ୍ୟର ନାରୀକୁ ଉପଭୋଗର ସାମଗ୍ରୀ ଭାବେ ଉପସ୍ଥିତ କଲାବେଳେ ନନ୍ଦକିଶୋର ନାରୀକୁ ତ୍ୟାଗର ମହିମାର ଗୌରବାନ୍ୱିତ କରିଛନ୍ତି। ତାଙ୍କର ଯଦି କୃଷ୍ଣକୁମାରୀ କାବ୍ୟ ଆମେ ଦେଖିବା, ଯାହାକି 1901 ମସିହାରେ ପୁସ୍ତକ ଆକାରରେ ପ୍ରକାଶ ହୋଇଥିଲା। ଇତିହାସ ପ୍ରସିଦ୍ଧ ମେବାର ରାଜକନ୍ୟା କୃଷ୍ଣକୁମାରୀଙ୍କର ଅପୂର୍ବ ଆତ୍ମବଳୀ ଉପରେ ଏହି କ୍ଷୁଦ୍ର କାବ୍ୟଟି ରଚିତ। କାବ୍ୟଟି ଏହିପରି ଦେଖିବା ଯଦି, ତାର ବିଷୟବସ୍ତୁ, ସାର ବିଷୟବସ୍ତୁ ଅଳ୍ପରେ ସଂକ୍ଷେପରେ ଆଲୋଚନା କରିବା ଯଦି, କୃଷ୍ଣକୁମାରୀର ଜୟପୁର ନରପତି ଜଗତ ସିଂହ ସହିତ ବିବାହ ସ୍ଥିର ହୋଇଥାଏ। କିନ୍ତୁ ନୀଚ କୁଳାଦ୍ଭବ ଓ ଯୋଧପୁର ରାଜା ମାନସିଂହ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବେ ଠିଆ ହେଲେ। ଦୁହିଁଙ୍କ ମଧ୍ୟରେ ଘୋର ଯୁଦ୍ଧ ହେଲା। ଅମୀର ଖାଁ କୌଶଳରେ ମାନସିଂହଙ୍କୁ ପରାସ୍ତ କଲେ। ମାତ୍ର ଅମୀର ଖାଁ କୃଷ୍ଣା କୁମାରୀଙ୍କର ସୌନ୍ଦର୍ଯ୍ୟ ଆକୃଷ୍ଟ ହୋଇ ପଡ଼ିଲେ। ତାଙ୍କୁ ବିବାହ କରିବା ପାଇଁ ପିତା ଭୀମସିଂହଙ୍କ ପାଖକୁ ପ୍ରସ୍ତାବ ଦେଲେ। ରାଜା ଭୀମସିଂହ ଶେଷରେ ଦେଶର ମାନ ସମ୍ମାନ ରକ୍ଷା କରିବା ପାଇଁ ନାରୀକୁ ବିଷପାନ କରି ମୃତ୍ୟୁବରଣ କରିବାକୁ ଆଦେଶ ଦେଲେ। କନ୍ୟାର ଶୋଚନୀୟ ପରିଣତି ଦେଖି ମାତାଙ୍କର ଅବସ୍ଥା ହୃଦୟ ବିଦାରକ ହୋଇ ପଡ଼ିଛି। କବିଙ୍କ ଭାଷାରେ, 10 ମାସ ତୋତେ ଗରଭେ ଧରିଲି, ସହିଲି ଅସଂଖ୍ୟ ଯାତନା ଘୋର, ଆଶା କରିଥିଲି ମୁଖେ ଦେଖି ତୋର, ପାସୋରି ଯିବ ଏ କଷଣ ମୋର। ଆଖି ଲୁହ ଛାଡ଼ି ପଥର କରିଣ, କେମନ୍ତେ ବଞ୍ଚିବି ତେଜି ତୋ ମାୟା। କିନ୍ତୁ କୃଷ୍ଣାକୁମାରୀ ବିଚଳିତ ହୋଇନାହାନ୍ତି। ଦେଶ ଓ ଦଶ ପାଇଁ ଜୀବନ ଦେବାକୁ ପଛଘୁଞ୍ଚା ଦେଇନାହାନ୍ତି। ମାତାଙ୍କୁ ଆଶ୍ୱାସନା ଦେଇ ସେ କହୁଛନ୍ତି, କାନ୍ଦନା ଜନନୀ କାନ୍ଦନା ଆଉ, ଥାନ୍ତୁ ଜନକ ନିରାପଦେ ରହି, ଗଲେ ପଛେ ମୋର ଜୀବନ ଯାଉ। କୃଷ୍ଣକୁମାରୀ ଶେଷରେ ବିଷପାନ କରି ମୃତ୍ୟୁବରଣ କରିଛନ୍ତି। ଆଲୋଚକ ଡକ୍ଟର ନଟବର ସାମନ୍ତରାୟଙ୍କ ମତରେ କୃଷ୍ଣକୁମାରୀ କବିଙ୍କ ଜାତୀୟତା ଭାବ ବା ସ୍ୱଦେଶ ପ୍ରୀତିର କାବ୍ୟରୂପ ମାତ୍ର। ଏହି ଥିଲା କୃଷ୍ଣକୁମାରୀ କାବ୍ୟ ଶବ୍ଦର ସଂକ୍ଷିପ୍ତ ଆଲୋଚନା। ଅନ୍ୟ ଏକ ରହିଲା, ଦ୍ୱିତୀୟ ଶବ୍ଦ ହେଲା ସୀତା ବନବାସ, ଯାହାକି ତାଙ୍କର 1901 ମସିହାରେ ରଚିତ। ଲୋକ ଅପବାଦ ହେତୁ ରାମଚନ୍ଦ୍ର ସୀତାଙ୍କ ନିର୍ବାସନ ଦଣ୍ଡ ଦେଇଛନ୍ତି। ଏହା କହିଛନ୍ତି ପ୍ରଜାମାନଙ୍କ ସନ୍ତୋଷ ବିଧାନ ପାଇଁ। ଏହିପରି ସେଥିପାଇଁ ପ୍ରାଣରୁ ଅଧିକ ତିନି ଭାଇକୁ ତ୍ୟାଗ କରିବାକୁ ସେ କୁଣ୍ଠିତ ହେବେ ନାହିଁ ବୋଲି କହିଛନ୍ତି। ରାଜ୍ୟ ଶାସନ ରାଜାର ବା ତାର ପରିବାର ସ୍ୱାର୍ଥ ସାଧନା ପାଇଁ ନୁହେଁ। ଏହି କ୍ଷୁଦ୍ର କାବ୍ୟରେ ରାମଙ୍କର ଆଦର୍ଶବୋଧ ଛତ୍ରେ ଛତ୍ରେ ଫୁଟି ଉଠିଛି। ପ୍ରଜା ତୁଷ୍ଟି ପାଇଁ ତେଜିପାରେ ପ୍ରାଣାଧିକ ତିନି ଭାଇ, ରାଜର ଜୀବନ ଧନ ସର୍ବ ପ୍ରଜା ପାଇଁ, ଆତ୍ମା ପରିବାର ସ୍ୱାର୍ଥ ନୃପତିର ନାହିଁ। ସୀତା ସ୍ୱାମୀଙ୍କ ଦ୍ୱାରା ନିର୍ବାସିତ ହୋଇଛନ୍ତି, ମାତ୍ର ସ୍ୱାମୀଙ୍କ ପ୍ରତି ବିମୁଖ ହୋଇନାହାନ୍ତି। ତାହା ସେ ପୂର୍ବଜନ୍ମର ଫଳ ବୋଲି ଭାବିଛନ୍ତି। ନିଜର ଦୁଃଖ ପାଇଁ ବିଚଳିତ ହୋଇନାହାନ୍ତି। ଏହି କଥା ଆମେ ତାଙ୍କର ଏହି ସୀତା ବନବାସ କାବ୍ୟରୁ ଦେଖିପାରିବା ସମ୍ପୂର୍ଣ୍ଣ ଆଲୋଚନା। ଅନ୍ୟ ଏକ ତାଙ୍କର କାବ୍ୟ ଶବ୍ଦ ହେଲା କ'ଣ ନା ଶର୍ମିଷ୍ଠା। ଶର୍ମିଷ୍ଠା ଯାହାକି ମନେ ରଖିବ, ଶର୍ମିଷ୍ଠାଟି 11ଟି ସର୍ଗ ରଚିତ ଏକ ସୁନ୍ଦର ସୃଷ୍ଟି। ମହାଭାରତର ଗଳ୍ପକୁ ନେଇ କବି ତାଙ୍କର କାବ୍ୟର ସୌରଭରେ ପୂର୍ଣ୍ଣ କରି ପାଠକ ଆଗରେ ସୁନ୍ଦର ଭାବରେ ଉପସ୍ଥାପନ କରିଦେଇଛନ୍ତି।
ଦେବସୁର ଯୁଦ୍ଧ ହେତୁ ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ ଦିନେ କନ୍ୟା ଦେବଯାନୀଙ୍କ ସହ ଦାନବରାଜ ବୃଷପର୍ବାଙ୍କ ଗୃହରେ ଅବସ୍ଥାନ କରୁଥିଲେ। ରାଜକନ୍ୟା ଶର୍ମିଷ୍ଠା ଓ ଗୁରୁକନ୍ୟା ଦେବଯାନୀ ଥିଲେ ବାଲ୍ୟ ସଙ୍ଗିନୀ। ଚନ୍ଦ୍ରଙ୍କ ଚକ୍ରାନ୍ତରେ ସେମାନଙ୍କ ମଧ୍ୟରେ ହୋଇଛି ବିବାଦ। ଶର୍ମିଷ୍ଠାଙ୍କର ଇଙ୍ଗିତରେ ଦାସୀମାନେ ଦେବଯାନୀଙ୍କୁ ଟଣାଓଟରା କରିବାକୁ ଦେବଯାନୀ କୂପ ମଧ୍ୟରେ ପଡ଼ିଲେ। ପରେ ଯଯାତି ତାଙ୍କୁ କୂପରୁ ଉଦ୍ଧାର କଲେ। ଦେବଯାନୀ ପ୍ରତିଶୋଧ ପରାୟଣ ହୋଇ ଶୁକ୍ରାଚାର୍ଯ୍ୟଙ୍କୁ ରାଜନବର ତ୍ୟାଗ କରିବାକୁ କହିଲେ। ଶୁକ୍ରାଚାର୍ଯ୍ୟ ମଧ୍ୟ ରାଜନବର ତ୍ୟାଗ କରିବାକୁ ବସିଲେ। ରାଜା ବୃଷପର୍ବା କନ୍ୟାର ଦୋଷ ମାର୍ଜିତ କରିବାକୁ ପ୍ରାର୍ଥନା କଲେ। ଦେବଯାନୀଙ୍କର ସର୍ତ୍ତ ଅନୁସାରେ ଶର୍ମିଷ୍ଠା ଆଜୀବନ ଦାସୀ ହେବେ। ପରବର୍ତ୍ତୀ କାଳରେ ଦେବଯାନୀ ଓ ଯଯାତିଙ୍କର ବିବାହ ହେଲା। ଶର୍ମିଷ୍ଠା ମଧ୍ୟ ଦେଶର ସ୍ୱାର୍ଥ ପାଇଁ ଦେବଯାନୀଙ୍କ ଦାସୀ ପଦରେ ନିଜର ଜୀବନ ଉତ୍ସର୍ଗ କଲେ। ଶର୍ମିଷ୍ଠାଙ୍କ ମାତା କନ୍ୟା ଦୁର୍ଦ୍ଦଶାରେ ଅଧୀର ହୋଇପଡ଼ିଲେ। ମାତ୍ର ଶର୍ମିଷ୍ଠାଙ୍କ ମହନୀୟତା ପ୍ରକାଶ ହୋଇଛି ଏହି କବିତା ମାଧ୍ୟମରେ ଆମେ ସୂଚାଇ ପାରିବା। ସୂଚନା ନାହିଲ ଜନନୀ ତହିଁ ମା, ସ୍ୱଜାତି ସ୍ୱଧର୍ମ ପାଇଁ ଦିଏ ଯେହୁଁ ନିଜ ଜୀବନ, ତାଠାରୁ ପୁଣ୍ୟବତୀ କେହି ନାହିଁ। ପୁଣି ସେ କହିଛନ୍ତି, ପିତୃ ସତ୍ୟ ଜାତି ସ୍ୱାଧୀନତା ଲାଗି ସମର୍ପିଛି ଏ ଜୀବନ, ଦାନବ କୂଳରେ ଲାଗିବ କଳଙ୍କ ନ ଦେଖା ମୋ ପ୍ରଲୋଭନ। କବି ନନ୍ଦକିଶୋର କାବ୍ୟର ତ୍ୟାଗର ମାହାତ୍ମ୍ୟ ଗାନ କରିଛନ୍ତି। ଜାତୀୟ ଜୀବନରେ ଉଦ୍ବୁଦ୍ଧ ହୋଇ ଶର୍ମିଷ୍ଠା ଦଧୀଚିଙ୍କ ପରି ନିଜ ଜୀବନର ସମସ୍ତ ସୁଖ ସମ୍ଭୋଗକୁ ବଳି ଦେଇଛନ୍ତି। ମୁଁ ସିନା ଗୋଟିଏ ସୂତା ତୋର ମାତ ଅଗଣନ ପ୍ରଜାବଂଶ, ରାଣୀଗ ତୋହରି ଆଶ୍ରିତ ସନ୍ତାନ ହୋଇଯିବେ ପରା ଧ୍ୱଂସ। କ୍ଷଣିକେ ଜୀବନ କ୍ଷଣିକେ ଯୌବନ କ୍ଷଣିକେ ଏ ଧନ ଜନ, ନଶ୍ୱର ଜଗତ ଲୀଳା ଦେଖ ମାତ ସ୍ଥିର କରି ଆତ୍ମା ମନ। ଏହିପରି ସୁନ୍ଦର ଆଲୋଚନାଟି ଆମେ ଦେଖିପାରିବା ଶର୍ମିଷ୍ଠା କାବ୍ୟରେ। ନନ୍ଦ ତାପରେ ତାଙ୍କର ଆସୁଛି ଉପନ୍ୟାସ। ତିନୋଟି କାବ୍ୟ ଆମେ ଦେଖିଲେ, କ'ଣ କ'ଣ ଥିଲା ନା ଥିଲା ଶର୍ମିଷ୍ଠା, ସୀତା ବନବାସ, ଅନ୍ୟଟି ଥିଲା କୃଷ୍ଣା କୁମାରୀ। ଏବେ ଦେଖିବା ତାଙ୍କର ଉପନ୍ୟାସ। ସେ ତାଙ୍କର ଜୀବନ କାଳ ମଧ୍ୟରେ ଗୋଟିଏ ମାତ୍ର, ମନେ ରଖ, ଗୋଟିଏ ମାତ୍ର ଉପନ୍ୟାସ ରଚନା କରିଛନ୍ତି, ଯାହାର ନାମ ଥିଲା କନକଲତା, ଯାହାକି 1925 ମସିହାରେ ପ୍ରକାଶ କରିଛନ୍ତି। କିଛି ଅଂଶ ଫକୀରମୋହନଙ୍କ ପରାମର୍ଶ କ୍ରମେ ସେ ଉତ୍କଳ ସାହିତ୍ୟରେ ପ୍ରକାଶିତ କରିଛନ୍ତି। ତାଙ୍କର କାବ୍ୟ ସମ୍ପର୍କରେ ବହୁତ ଲମ୍ବା କହିହେବ ନାହିଁ, କାରଣ ଭିଡ଼ିଓଟି ମୋତେ ସଂକ୍ଷିପ୍ତରେ ସାରିବାକୁ ପଡ଼ିବ। ଅନ୍ୟ ଏକ କେତେବେଳେ ଆମେ ଯେତେବେଳେ ପରୀକ୍ଷା ସରିବ ତା ସମ୍ବନ୍ଧରେ ଟିକେ ଆଲୋଚନା କରିନେବା। ଅନ୍ୟ ଏକ ତାଙ୍କର କ୍ଷୁଦ୍ର ଗଳ୍ପ ହେଉଛି ଲକ୍ଷ୍ମୀ। ଇଏ ବି ମଧ୍ୟ ତାଙ୍କର ଏକମାତ୍ର କ୍ଷୁଦ୍ର ଗଳ୍ପ। ଯେମିତି ଗୋଟିଏ ମାତ୍ର ସିଏ କ'ଣ ରଚନା କରୁଛନ୍ତି ନା ଗୋଟିଏ ମାତ୍ର ଉପନ୍ୟାସ, ଯାହାକି ତାଙ୍କର କନକଲତା, ଗୋଟିଏ ମାତ୍ର ସେମିତି କ୍ଷୁଦ୍ର ଗଳ୍ପ ମନେ ରଖିବ ଲକ୍ଷ୍ମୀ। ସମାଜରେ ପ୍ରଚଳିତ ଥିବା କନ୍ୟାସୁନା ପ୍ରଥାକୁ ନେଇ ଏହା ରଚିତ। ତାଙ୍କର ଯଦି ଅନ୍ୟାନ୍ୟ ରଚନା ଦେଖିବା, ଭାରତର ଭବିଷ୍ୟତ ଭାଷା ଶୀର୍ଷକ ପ୍ରବନ୍ଧ, ହିନ୍ଦୀକୁ ଭାରତର ଜାତୀୟ ଭାଷା କରିଥିଲେ ଏହି ପ୍ରବନ୍ଧ ମାଧ୍ୟମରେ। ହିନ୍ଦୀକୁ ଭାରତର ଜାତୀୟ ଭାଷା ବୋଲି ପ୍ରମାଣ କରିଥିଲେ କିଏ ନା ନନ୍ଦକିଶୋର ବଳ। କବି ରାଧାନାଥ ଓ ତଦୀୟ କବିତା ତାଙ୍କର ଏକ ତୁଳନାତ୍ମକ ପ୍ରବନ୍ଧ। ମଧୁସୂଦନ ରାଓ ଓ ଫକୀରମୋହନଙ୍କ ଜୀବନୀ ମଧ୍ୟ ରଚନା କରିଛନ୍ତି। ଅନ୍ୟାନ୍ୟ ରଚନା ଭିତରେ ଯଦି ଆମେ ଦେଖିବା, ଅନ୍ୟ ଏକ ତଥ୍ୟ ଯଦି ଜାଣିବା, ନନ୍ଦକିଶୋର ପଲ୍ଲୀକବି ବା ପଲ୍ଲୀପ୍ରାଣ ଉପାଧିରେ ଭୂଷିତ। ଏହା ତାଙ୍କ କେହି ଦେଇନଥିଲେ, ଏହା ସମସ୍ତଙ୍କ ଦ୍ୱାରା ପ୍ରଦତ୍ତ। କେବଳ ରଚନା ନନ୍ଦକିଶୋର, କେତେକ ରଚନା ନନ୍ଦକିଶୋର ଶ୍ରୀନ, ମନେ ରଖ, ଶ୍ରୀନ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ତାଙ୍କର ପ୍ରକାଶିତ। ବହୁ ତାଙ୍କର ଲେଖା ଯାହାକି ଶ୍ରୀନ ନାମରେ, ଶ୍ରୀ ନନ୍ଦକିଶୋର ଯାହାକୁ ଆମେ କହୁଛେ, ତା ସର୍ଟ ଫର୍ମରେ ଲେଖିଛନ୍ତି ଶ୍ରୀନ, ଶ୍ରୀନ ପତ୍ରିକାରେ ତାଙ୍କର ପ୍ରକାଶିତ। 1924ରେ ଇଂରେଜ ସରକାର ତାଙ୍କୁ ସେ ରାୟବାହାଦୁର ଉପାଧି ପ୍ରଦାନ କରିଥିଲେ। ଏହି କବି ନନ୍ଦକିଶୋର ମଧ୍ୟ ଗୀତି କବିତାରେ ବହୁ ପରୀକ୍ଷା ନିରୀକ୍ଷା କରିଛନ୍ତି। ତାଙ୍କ ସୃଷ୍ଟି ସର୍ଜନାରେ ଆମେ ବହୁବିଧ ରୂପ ପାଉ। ସେ ସବୁ ହେଲା ଶିଶୁ କବିତା, ସ୍ତୁତ କବିତା, ସ୍ତୋତ୍ର କବିତା, ଜାତୀୟତାବାଦୀ କବିତା ଓ ସୁଖଲହରୀ। ସେ ମଧ୍ୟ ବହୁ ଚତୁଷ୍ପଦୀ କବିତା ରଚନା କରି ଓଡ଼ିଆ ସନେଟ ଧାରାକୁ ସମୃଦ୍ଧ ଗତିଶୀଳ କରିଛନ୍ତି। ପୁଣି ତାଙ୍କ କବିତାରେ ଅଛି ପଲ୍ଲୀ ପ୍ରାଣତା। ଓଡ଼ିଶାର ମାଟି, ପାଣି, ପବନକୁ ନେଇ ସେ ଫକୀରମୋହନ କଥା ସାହିତ୍ୟ ସୃଷ୍ଟି କଲେ। ରାଧାନାଥଙ୍କ ଦୃଷ୍ଟିରେ ବା ରାଧାନାଥଙ୍କ ସୃଷ୍ଟିରେ କିନ୍ତୁ ପଲ୍ଲୀ ପ୍ରାଣତା ସ୍ପର୍ଶ ଅନୁଭବ କରି ହୁଏ ନାହିଁ। ନନ୍ଦକିଶୋର ହିଁ ସର୍ବପ୍ରଥମେ ପଲ୍ଲୀ ଜୀବନକୁ ତାଙ୍କ ସାରସ୍ୱତ ସୃଷ୍ଟିର ପ୍ରଧାନ ଉପଜୀବ୍ୟ ଭାବେ ଗ୍ରହଣ କଲେ। ଓଡ଼ିଶାର ଅବହେଳିତ ଗ୍ରାମ ଜନପଦକୁ ଅପୂର୍ବ ସୁଷମାରେ ଭରିଦେଲେ। ଅତି ସାଧାରଣ ଗାଉଁଲି କଥା ତାଙ୍କ ତୂଳିକାରେ ହୋଇଗଲା କମନୀୟ। କବି ନନ୍ଦକିଶୋର ପଲ୍ଲୀ କବି ଓ ପଲ୍ଲୀପ୍ରାଣବାଦୀ। ଆମେ ଆଗରୁ କହିଛେ ଯେ କି ତାଙ୍କର କୌଣସି କେହି ତାଙ୍କୁ ଉପାଧି ପ୍ରଦାନ କରିନାହାନ୍ତି। ଏହା ସାଧାରଣ ଜନତା ଏହି କାଳଜୟୀ ସ୍ରଷ୍ଟାଙ୍କୁ ପଲ୍ଲୀ କବି ନନ୍ଦକିଶୋର ଭାବରେ ଗ୍ରହଣ କରେ, ଗ୍ରହଣ କରୁଥିବ। ଧନ୍ୟବାଦ। ଆଶା କରେ ନନ୍ଦକିଶୋର ବଳଙ୍କ ସମ୍ପର୍କରେ ସମ୍ୟକ ଆଲୋଚନା ମୁଁ କରିପାରିଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଆପଣଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଅନୁରୋଧ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯାହା ଯଦି ଭୁଲ ତ୍ରୁଟି ରହିଥାଏ, ତୁମେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ଦେଇପାରିବ।